ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ସକାଳୁ ଆରମ୍ଭ ହୁଏ ରୋଷେଇରୁ। ମୁଁ ଏବେ ଶାଗ ଭାଜୁଛି। ଶାଗ ଭାଜି ସାରିଲା ପରେ ମୁଁ ଭାତ ଆଉ ବରା ତରକାରୀ ଖାଇଲି। ଖାଇସାରିଲା ପରେ ମୁଁ ଏବେ ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ମୁଁ କରିଛି ଭାତ, ସନ୍ତୁଳା, କଲରା ଆଳୁ ଭଜା, ଶାଗ ଭଜା ଆଉ ଚିକେନ୍ ତରକାରୀ। ଏବେ ଆମେ ଯାଉଛୁ ମେଡ଼ିକାଲ, ଆଉ ମୁଁ ଆଉ ଆମ ଦିଦି ଯାଉଛନ୍ତି ମେଡ଼ିକାଲ। ଆଉ ଏଇଟା ହେଉଛି ଆମର ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ମେଡ଼ିକାଲ, ଯାହାକୁ ଲୋକମାନେ ଟିଭି ମେଡ଼ିକାଲ ନାମରେ ଜାଣିଥାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ମେଡ଼ିକାଲ। ଏବେ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କଲୁ। ଟିକେଟ୍ କରିକି ଛିଡ଼ା ହେଇଛୁ। ଏଇଟା ଦେଖିପାରୁଥିବେ, ବହୁତ ବଡ଼ ମେଡ଼ିକାଲ। ଆଉ ଏବେ ଆମେ ଯାଉଛୁ, ଟିକେ ଥଣ୍ଡା ଥଣ୍ଡା ଲସି ପିଇବୁ। ଲସି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ହେଲା ଲସି। ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ବାଟରେ ବହୁତ ସାରା ବିଲ ପଡ଼େ, ଲୋକମାନେ କାମ କରୁଛନ୍ତି, ପାଣି ପୁରା ଫୁଲ୍ ହେଇଯାଇଛି, ପାହାଡ଼ ଅଛି। ଘରକୁ ଆସି ମୁଁ ଖାଇଲି ପଖାଳ ଭାତ, କୋବି ତରକାରୀ ଆଉ ଚାଟ୍, ଶୋଇପଡ଼ିଲି। ତାପରେ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।